ଏ ଦ୍ୱିତୀୟ ପଥ ଉତ୍ସବ ଶେଷ ହେବା ପୂର୍ବରୁ ଏ ଉତ୍ସାହ ଉଦ୍ଦୀପନା ଏ ରାଜତନ୍ତ୍ର ଲାଗି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଟଣୀ ଯୋଉ ଭାଇଚାରା ସହର ଥିଲା, ସେଇ ଭାଇଚାରା ସହରରେ ଆଜି ଉତ୍ସାହ ଉଦ୍ଦୀପନା ଆହୁରି ଦ୍ୱିଗୁଣିତ କରିଛି। ଆମ ସହିତ ଅଛନ୍ତି ସାଂସଦ ପ୍ରତିନିଧି ତଥା ଏଇ ଯୋଉ ପଥ ଉତ୍ସବର ମୁଖ୍ୟ କର୍ଣ୍ଣଧାର, ଯିଏକି ତାଙ୍କର ସହଯୋଗ ସହଭାଗିତା ସମ୍ପୂର୍ଣ୍ଣ ରହିଛି। ଆପଣ ଜଣେ ଯୁବ ନେତା ଜଟଣୀ ଅଞ୍ଚଳର, ଆପଣ ସାଂସଦ ପ୍ରତିନିଧି, ଆପଣ ସାଂସଦ ବି ଆଜି ଉପସ୍ଥିତ ଥିଲେ। ଆପଣ କେତେ ଖୁସି ଅଛନ୍ତି ଏ ଦ୍ୱିତୀୟ ପଥ ଉତ୍ସବରେ?
ଆଜ୍ଞା, ବହୁତ ଖୁସି ଅଛି। ଐତିହାସିକ ଦିନ ଏଇଟା ଆଜ୍ଞା। ଏଇଟା ମୁଁ ନୁହେଁ ଆଜ୍ଞା, ଏଇଟା ସମସ୍ତେ ମିଳିମିଶି କରୁଛୁ। ଟୋଟାଲ ଟିମ୍ ୱାର୍କ ଆଜ୍ଞା। ଦେଖିବେ ଆଜ୍ଞା, ସମସ୍ତେ ମିଳିମିଶିକିରି ଏ ପଥ ଉତ୍ସବ, ସେକେଣ୍ଡ ପଥ ଉତ୍ସବଟାକୁ ଆମେ ସମସ୍ତେ ମିଳିମିଶି କରୁଛୁ। କିଛି ଦିନ ତଳେ ଆମେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲୁ। ଯାହା ବିଗତ ଦିନରେ, ବିଗତ ମାସରେ ଯାହା ତ୍ରୁଟି ହେଇଥିଲା, ଆପଣମାନଙ୍କର ପରାମର୍ଶ ନେଇକିରି ଆମେ ସେ ତ୍ରୁଟିଟାକୁ କେତେ ବାଟ ଯାଇ ଠିକ କରୁଛୁ, ଆପଣମାନେ କହିବେ।
ନୂଆ ଜିନିଷ ଆରମ୍ଭ ହୁଏ, ତ୍ରୁଟି ରୁହେ, ତାପରେ ଭୁଲ ଥିଲେ ଠିକ ହୁଏ। ଏ ଭୁଲଟାକୁ ସନ୍ଧାନ ତାର ଦୃଢ ପ୍ରୟାସ ଜାରି ରଖିଥିଲା। ଗୋଟିଏ ମଞ୍ଚରେ ସମସ୍ତେ ଏକଜୁଟ ହୁଅନ୍ତି, ଯୋଉ ଭାଇଚାରା ସହର କହିକି ସେଇ ଭାଇଚାରାରେ ଗୋଟିଏ ମଞ୍ଚରେ ସମସ୍ତେ, ଆଜି ସେ ଜିନିଷଟା ପରିଲକ୍ଷିତ ହେଇଛି। ଏ ସମ୍ପର୍କରେ ସନ୍ଧାନକୁ କଣ କହିବେ?
ନିଶ୍ଚିତ ଭାବେ ସନ୍ଧାନକୁ ଗୋଟେ କଥା କହିବି ଆଜ୍ଞା, ନିରପେକ୍ଷ ଭାବେ ସେ ଯୋଉ ନ୍ୟୁଜଟା କରୁଛନ୍ତି, ସର୍ବସର୍ବଦା ସବୁବେଳେ ସେମିତି ଚାଲୁ। ଏବଂ ଆପଣ ଦେଖିଥିବେ, ଆଜି ଆମେ ବହୁ ସମସ୍ତ କାଉନସିଲର ବନ୍ଧୁମାନଙ୍କୁ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଠୁ ନେଇକରି ଜଟଣୀର ବରିଷ୍ଠ ନେତୃତ୍ୱ ଯିଏ ଅଛନ୍ତି, ବରିଷ୍ଠ ନେତା ଯୋଉମାନେ ସମାଜସେବୀ ଅଛନ୍ତି, ଆମେ ସମସ୍ତଙ୍କୁ ଡାକି ଏଠି ସମ୍ମାନିତ କରିଥିଲୁ ଆମ ସାଂସଦ ଦ୍ୱାରା। ଆମ ସାଂସଦ ଆଜି ଆସିକି ଆମମାନଙ୍କର ମାର୍ଗଦର୍ଶନ କଲେ ଏବଂ ଏଇ ଯୋଉ ପଥ ଉତ୍ସବରେ ଆପଣ ଦେଖିବେ, ବହୁତ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ମଧ୍ୟ ଉପସ୍ଥିତ ଥିଲେ ଏବଂ ପାର୍ଟିସିପେଟ ଦେଖିବେ, 150ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ ମଧ୍ୟ ଏଠି ଉପସ୍ଥିତ ଥିଲେ।
ଜଟଣୀ ଭିତରେ ଯୁବ ନେତା ହେଇକି ଥିଲେ, ଆଉ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଯୁବ ନେତା ହେଇକି ବାହାରିଲେଣି। ଯୁବ ନେତା ଯୋଉ ଜଟଣୀ ନିର୍ବାଚନ ମଣ୍ଡଳୀ ଥିଲେ ଲୁଲୁ ବର୍ଜନ, ତାଙ୍କର ସାରଥୀ ଆଜି ସିଏ ତାଙ୍କର ମତାମତ ରଖିବେ ଏ ସମ୍ପର୍କରେ। କଣ ଆଜି ଦ୍ୱିତୀୟ ପଥ ଉତ୍ସବ କେମିତି ସମାପନ ହଉଛି, ସେ ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ସାମିଲ ହେଇଥିଲେ, ଏ ସମ୍ପର୍କରେ କଣ କହିବେ?
ସମସ୍ତଙ୍କୁ ଆଜ୍ଞା ନମସ୍କାର। ଶୁଭ ସକାଳର ଶୁଭ ପଥ ଉତ୍ସବର। ଆଜି ଆମର ଦ୍ୱିତୀୟ ପଥ ଉତ୍ସବ ଖୁବ ଧୁମଧାମରେ ପାଳନ ହୋଇଛି ଆଜ୍ଞା। ଆପଣ ଦେଖିପାରୁଥିବେ, ଆଜି ଆମର 145ରୁ ଅଧିକ କାର୍ଯ୍ୟକ୍ରମ ହଉଥିଲା ଏବଂ ଏଇଥରକ ଯେମିତି ଜାନୁଆରୀ 26 ପଡିଛି, ସେଥିପାଇଁ ଆମର ଦେଶାତ୍ମବୋଧକ ସଙ୍ଗୀତ ଏବଂ ଦେଶାତ୍ମବୋଧକ ଉପରେ ଅଧିକ ଆମର ଫୋକସ ଥିଲା। ଆମର ଆଜି ବିଭିନ୍ନ ବିଭିନ୍ନ ସ୍କୁଲ ନାଚ, ଗୀତ, ଖେଳ, କରାଟି, ଟାଇକୋଣ୍ଡୋ, ଆମର ରଙ୍ଗୋଲି, ଡ୍ରାମା, କ୍ରିକେଟ, ଭଲିବଲ, ବ୍ୟାଡମିଣ୍ଟନ, କବାଡି, ଆଜ୍ଞା କଣ ହେଇନଥିଲା। ବର୍ତ୍ତମାନ ପ୍ରଥମ କରିକି ଶୀତ ଦିନରେ ଜଟଣୀରୁ ଆରମ୍ଭ ହେଲା। ଆପଣ ଦେଖିପାରୁଥିବେ, ଏଇଟା ଆସ୍ତେ ଆସ୍ତେ ଭୁବନେଶ୍ୱରରୁ ବଢିଛି ଏବଂ ଆମେ ଶୁଣିବାକୁ ପାଉଥିଲୁ ଯେ ଗତ ରବିବାର ପାରଳାଖେମୁଣ୍ଡିରେ ବି ହେଇଥିଲା। ଜଟଣୀରୁ ଆରମ୍ଭ ହେଇକି ଆଜ୍ଞା ଦେଖିବେ, ପଥ ଉତ୍ସବ ଧୀରେ ଧୀରେ ପାଳନ ହଉଛି।
ମାନେ ଗୋଟେ ବଢିଆ ସୂଚନା ଦେଲ ଯେ ଯଦି ରାହଗିରି ଏଇ ଋଷି ପଟ୍ଟନାୟକ ଆରମ୍ଭ କରିଥିଲେ ଭୁବନେଶ୍ୱରରେ, ସେ କିଛି ଦିନ ବନ୍ଦ ହେଇଥିଲା, କିନ୍ତୁ ପୁନର୍ବାର ଜଟଣୀର କିଛି ଯୁବ ନେତା ତମରି ଭଳି ଯିଏ ୟାକୁ ଚିନ୍ତା କରିଦେଲେ, ଜଟଣୀରେ ଆମେ ରାହଗିରି କରିବାନି, ପଥ ଉତ୍ସବ କରିବା। ପଥ ଉତ୍ସବ ଦ୍ଵାରା ସେ ଫେଣି ଆଉ ଥରେ ପୁନର୍ବାର ରିଟର୍ନ ହେଇଛି ଭୁବନେଶ୍ୱରକୁ, ପାରଳାଖେମୁଣ୍ଡିକୁ। ଇଏ ହଉଛି ଜଟଣୀ ଓଡିଶା ଭିତରେ ନିଆରା ସବୁବେଳ ପାଇଁ, ସବୁ ଜିନିଷ ପାଇଁ। ସେ ତ ଅଲଗା କଥା, କିନ୍ତୁ ଆଜି ପଥ ଉତ୍ସବ କେତେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି, କାହିଁକି ଗୋଟିଏ ମଞ୍ଚରେ ଯୋଉ ପ୍ରୟାସ ଥିଲା ସନ୍ଧାନ, ସମସ୍ତେ ଏକଜୁଟ ହୁଅନ୍ତୁ ଭାଇଚାରା ସହରେ ଆଜି ସାମିଲ ହେଇଛନ୍ତି, ସାଂସଦଠୁ ଧରିକି କାଉନସିଲର ପର୍ଯ୍ୟନ୍ତ, ଅବାଳ ବୁଧ ବଣିତା ସମସ୍ତେ। ସେ ସମୟରେ କଣ କହିବେ?
ସବୁଠୁ ଆଜ୍ଞା ଆକର୍ଷଣୀୟ ଥିଲା ଇଣ୍ଡିଆର ଆଇରନ୍ ଲେଡି ବା ଆଇକନିକ ଲେଡି କୁହନ୍ତି, ଆମର ପ୍ରିୟ ଶ୍ରେଷ୍ଠ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତି ଏବଂ ଆମର ଯିଏ ମୁରବୀ ତଥା ଖୋର୍ଦ୍ଧା ଜିଲ୍ଲା ଭାଜପା ସଭାପତି ଏବଂ ପଥ ଉତ୍ସବ ଚେୟାରମ୍ୟାନ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଉପସ୍ଥିତି ଏବଂ ନେତୃତ୍ୱ, ଏଇ ଦି ଜଣଙ୍କ ଆଜ୍ଞା ପରାକାଷ୍ଠା ଆଜ୍ଞା ଯେତେ କହିଲେ ବି ଆଜ୍ଞା କମ ହବନି। ଜଟଣୀର ସଂଗଠନ ଏବଂ ଭୁବନେଶ୍ୱର ସଂଗଠନ ଏବଂ ଆମ ସାଂସଦ ଏବେ ବିଦେଶର ସଂଗଠନ ଦାୟିତ୍ୱରେ ବର୍ତ୍ତମାନ ତୁଲେଇଛନ୍ତି। ତାଙ୍କ ଉପସ୍ଥିତି ଆଜି ବହୁତ ଆମକୁ ଉତ୍ସାହ ଦଉଛି, ଆଗକୁ କାମ କରିବୁ। ଆପଣ ଯେମିତି ଆଗକୁ ଫେବୃଆରୀ 15ରେ ଆମର ତୃତୀୟ ପଥ ଉତ୍ସବ, ମତେ ଲାଗୁଛି ଆଜ୍ଞା ଜାଗା ବି ଛୋଟ ହେଲାଣି, ଥାନା ଛକ ଯାଏ ବଢିଆ ପ୍ଲାନିଂ ଆମେ ରଖିଛୁ।
ବଢିଆ ସୂଚନା ଦେଲେ ଯେ ଆମେ ଯୋଉ 300-400 ମିଟର କରୁଛୁ, ଏ ପଥ ଉତ୍ସବ ଆଉ ପଥ ଉତ୍ସବ ନାହିଁ, ଏ ପଥ ଉତ୍ସବ ରାଜ ଉତ୍ସବ ହେଇଯାଇଛି, ରାଜନୈତିକ ଉତ୍ସବ ହେଇଯାଇଛି। ସେଥିପାଇଁ ହରିଭାଇନା ଛକରୁ ଥାନା ଛକ ଯାଏଁକେ ଆଗାମୀ ଫେବୃଆରୀ ମାସ 15 ତାରିଖ କରିବୁ। ଦରକାର ପଡିଲେ ହରିଭାଇନା ଛକଠୁ ସୀତାରାମ ଛକ ଯାଏଁ ମାସକୁ ଥରେ ଯେ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ ସବୁ କିଛି କରିବାକୁ ସେ ଦୃଢ ପ୍ରତିଶ୍ରୁତି ରହିଛନ୍ତି। କାହିଁକି ଜଟଣୀ ହେଲା ଭାଇଚାରା ସହର। ଯେମିତି ଭାଇଚାରା ସହର ଗଣେଶ ପୂଜା ପାଳନ କରାଯାଉଛି, ସେହିପରି ସେ ବର୍ଷକୁ ଥରେ ଇଏ କିନ୍ତୁ ପ୍ରତି ମାସରେ ଥରେ ପାଳନ କରାଯିବ ବୋଲି ଦୃଢ ପ୍ରତିଶ୍ରୁତି ରଖିଲେ। ଆପଣ ବାର୍ତ୍ତା କଣ ରଖିବେ ଯେ ଆଜି ପଥ ଉତ୍ସବ ଅତି ଉତ୍ସାହ ଉଦ୍ଦୀପନା ସହିତ ସମାପନ ହେବାକୁ ଯାଉଛି?
ବାର୍ତ୍ତା ମୋର ଏଇଆ ରହିବ, ଆସ ଜଟଣୀଟାକୁ ଗଢିବା, ଜଟଣୀଟାକୁ ଉନ୍ନତି କରିବା, ଜଟଣୀର ସଂସ୍କୃତି କଳାକୁ ଆମେ ଏକ ନମ୍ବରକୁ ନେବା ଓଡ଼ିଶାରେ ଏବଂ ଭାରତ ବର୍ଷରେ। ଏହା ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ତାଙ୍କୁ ମୁଁ ତାଙ୍କୁ ଆଶୀର୍ବାଦ କରୁଛି।
ଏ ଯୋଉ ଉମାକାନ୍ତ ପଟ୍ଟନାୟକ ବିଜେଡି ଦଳରେ ଥିଲେ, ବର୍ତ୍ତମାନ ଆପଣଙ୍କ ସହିତ ସାମିଲ ହେଇଛନ୍ତି। ସିଏ ବୟସ ସିନା 57, ତାଙ୍କର ଜୁଲସ ସୁଲଭ ତାଙ୍କ ପାଖରେ ରହିଛି। ଆପଣ ସାମିଲ ହେବା ଦ୍ୱାରା ଆପଣଙ୍କୁ କେତେ ପ୍ରେରଣା, ଉତ୍ସାହ ଦେଇଛି ଆଉ ସହଭାଗିତା କଣ ରହିଛି ତାଙ୍କର?
ଆଜ୍ଞା, ଉମାକାନ୍ତ ବାବୁ, ତାଙ୍କ ବିଷୟରେ ମୁଁ ଆଜ୍ଞା ଯେତେ କହିବି ଆଜ୍ଞା କମ ହବ। ମାନେ ବିଜେଡିର ଗୋଟେ ଅଣ୍ଟା ଭାଙ୍ଗି ଯାଇଛି, ମାନେ ବିଜେଡିର ଅଣ୍ଟା ପୁରା ଭାଙ୍ଗିକି ଆଜ୍ଞା ଭାଙ୍ଗି ଯାଇଛି। ଆଗକୁ ଆଜ୍ଞା ଗୋଡ ଭାଙ୍ଗିବ ପୁରା ଆଜ୍ଞା। ଜଟଣୀ ବିଜେଡିକୁ ଆମେ ଧୂଳିସାତ କରିବୁ ଆଗାମୀ ଦିନରେ। ଆଉ ଯୋଉ ମଣ୍ଟୁ ଭାଇଙ୍କ କଥା କହିଲେ ଆଜ୍ଞା, ସେ ଗୋଟେ ସରଳ, ନିଷ୍ଠାପର ଏବଂ ବହୁତ ଖୁସି ମାହୋଲ ବ୍ୟକ୍ତିତ୍ୱ। ତାଙ୍କ ସହିତ କାମ କଲେ ଆମକୁ ଆହୁରି ଏନର୍ଜେଟିକ ଆମକୁ ମିଳୁଛି କି ତାଙ୍କ ସହିତ ଆମକୁ କାମ କରିବାକୁ। ପଥ ଉତ୍ସବରେ, ପ୍ରଥମ ପଥ ଉତ୍ସବରେ ସେ ଆମ ସହିତ ଯୋଗ ଦେଇନଥିଲେ। ଦ୍ୱିତୀୟ ପଥ ଉତ୍ସବରେ ଆଜ୍ଞା ଡେ 1 ରୁ ରାତି 12ରୁ ସକାଳ 6 ପର୍ଯ୍ୟନ୍ତ ଆମ କାମକୁ ସେ ନେତୃତ୍ୱ ଦିନ ଦଉଛନ୍ତି, କାମ କରିବାକୁ ଉତ୍ସାହ ଯୋଗାଉଛନ୍ତି ଆଜ୍ଞା। ତାଙ୍କୁ ମୁଁ ବିଶେଷ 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 ଆଜ୍ଞା ଧନ୍ୟବାଦ।
ଆମେ ଦେଖିଲୁ ଡକ୍ଟର ଉମାକାନ୍ତ ପଟ୍ଟନାୟକ, ଯେତୋଟି ଷ୍ଟଲ ଆପଣ ଲାଗିଥିଲା, ଏସଏସସି ଗୋଷ୍ଠୀ ହଉ କି ଅନ୍ୟାନ୍ୟ ଷ୍ଟଲ ସବୁ ଅଛି, ସେ ସବୁ ଷ୍ଟଲ ଗଲେ, ତାଙ୍କ ସହିତ ବାର୍ତ୍ତାଳାପ କଲେ, ତାଙ୍କର ଦୁଃଖ ସୁଖ ବୁଝିଲେ, ତାଙ୍କର ଜିନିଷ ସାମଗ୍ରୀ ବି କିଣିଲେ, ଏବେ ତାଙ୍କ ସହିତ ସହଭାଗିତା ରହିଲା। ସେ ସମୟରେ କଣ କହିବେ?
ନିଶ୍ଚିତ ଭାବେ ସେ ଜଣେ ସରଳ ଲୋକ। ସାମାଜିକ କ୍ଷେତ୍ରରେ ସେ ତାଙ୍କର ଅନୁଦାନ ବହୁତ ଅଛି। ସେ ଆଜି ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ଏଇ ପଥ ଉତ୍ସବରେ ଷ୍ଟ୍ରଙ୍ଗ ମଧ୍ୟ ହେଇଛୁ। ସେ ଦିନ ନେଇ ରାତି ସବୁବେଳେ ଆସିକି ପଥ ଉତ୍ସବ ପାଇଁ 5-7 ଦିନ ହେଇଗଲାଣି ସେ ପରିଶ୍ରମ କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଏ ଆମ ଏଇ ପଥ ଉତ୍ସବ ହଉ କିମ୍ବା ଏ ବିଜେପି ହଉ, ବିଜେପି ପରିବାର ପ୍ରତି ମଧ୍ୟ ତାଙ୍କ ନିଷ୍ଠା ରହିବ ଏବଂ ଆଗକୁ ବଢିବ ଆମେ ତାଙ୍କ ପାଇଁ।
ଏଇଟା ଦ୍ୱିତୀୟ ପଥ ଉତ୍ସବ। ଆଉ ଆମର ଚେୟାରମ୍ୟାନ, ଆମର ବଡ ଭାଇ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଏ ପ୍ରୋଗ୍ରାମଟି କରାଯାଇଥିଲା। ଆଉ ତାଙ୍କୁ ସହଯୋଗ କରିଥିଲେ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ଯେ ଯୋଉମାନେ ଲୁଲୁ ଭାଇଙ୍କ ସହିତ ଅଛନ୍ତି, ମିଳିମିଶି ଏ ପଥ ଉତ୍ସବଟି କରିଥିଲି। ଆମର ଯୋଉ କଳା ଐତିହ୍ୟ ଯୋଉ ଥିଲା, ଯୋଉ ବିଲୁପ୍ତ ହେଇଯାଉଥିଲା, ତାକୁ କେମିତି ଜଟଣୀରେ ଆହୁରି ଉନ୍ନତ ମାନର ହେଇପାରିବ, ଜଟଣୀର ନାଁ ଚାରିଆଡେ ପ୍ରଚାର ହେଇପାରିବ, ସେଥିପାଇଁ ଏଟାକୁ ଲୁଲୁ ଭାଇ ପ୍ରଥମେ ଧ୍ୟାନ ଦେଇଥିଲେ। ଆଉ ତାଙ୍କୁ ସହଯୋଗ କରୁଛନ୍ତି ଆମର ପ୍ରିୟ ସଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯାହାକି ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଲୁଲୁ, ତମେ କାମ କର, ମୁଁ ତମ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଅଛୁ। ଆଉ ଯେହେତୁ ଆମେ ଲୁଲୁ ଭାଇଙ୍କ ସହିତ ଅଛୁ, ଲୁଲୁ ଭାଇ ଯେତେବେଳେ ଯୋଉ ଦାୟିତ୍ୱ ଦେଇଛନ୍ତି ଆମେ କରୁଛୁ, ଆଗାମୀ ଦିନରେ ବି କରିବୁ। ଆଉ ଗୋଟେ କଥା, ମୁଁ ବି ମିଡିଆ ଭାଇମାନଙ୍କୁ ଅନୁରୋଧ କରିବି ଆଉ ଜଟଣୀର ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛି, ଆମର ଏ ଯୋଉ ପଥ ଉତ୍ସବଟା ଆଉ କେତେ ଉନ୍ନତ ମାନର ହେଇପାରିବ, ସେଥିପାଇଁ ଆମକୁ ଟିକେ ନାକୁ ସାହାଯ୍ୟ ସହଯୋଗ ସହିତ।
ନାଇଁ, ସଦା ସର୍ବଦା ଏ ପଥ ଉତ୍ସବ ଆରମ୍ଭ ହେବାରୁ ସଂଧାନ ସହଭାଗିତା ରହିଛି। ଆପଣଙ୍କର ଦୋଷ ତ୍ରୁଟି କି ଆପଣଙ୍କ ସାମ୍ନାକୁ ଆଣିଛି, ଯୋଉଟା କି ପ୍ରଥମ ବର୍ଷ ପଥ ଉତ୍ସବରେ ଦୋଷ ତ୍ରୁଟି ଥିଲା, ତାହା ପରିମାର୍ଜିତ କରିକି ଆଜି ନିଆରା ପଥ ଉତ୍ସବ ହେଇଛି, ଦ୍ୱିତୀୟ ପଥ ଉତ୍ସବ। ଆଉ ଆ ଦେହରେ ଡକ୍ଟର ଉମାକାନ୍ତ ପଟ୍ଟନାୟକ ସହଭାଗିତା ସମ୍ପର୍କରେ କଣ କହିବେ?
ମୁଁ ଧନ୍ୟବାଦ ଦେବି ସନ୍ଧାନକୁ। ଯେହେତୁ ଆମର କିଛି ତ୍ରୁଟି ଥିଲା, ସିଏ ଡାଇରେକ୍ଟ ମାନେ ଗୋଟିଏ ଚ୍ୟାନେଲ, ସିଏ ଆମକୁ ଆସି ଡାଇରେକ୍ଟ କହିଥିଲେ ଯେ ଏଇ ଜିନିଷଟା ଟିକେ ତ୍ରୁଟି ରହୁଛି, ତାକୁ ସମାଧାନ କଲେ ଆହୁରି ଜଟଣୀର ନାଁ ହବ, ତୁମ ମାନଙ୍କର ବି ନାଁ ହବ। ତେଣୁକରି ତାଙ୍କ କଥାକୁ ଆମେ ମାନିଥିଲୁ, କରିଥିଲୁ। ଆଉ ରହିଲା ଦ୍ୱିତୀୟ କଥା, ଆମର ଉମାକାନ୍ତ ପଟ୍ଟନାୟକ ଯେ ମଣ୍ଟୁ ଭାଇ, ତାଙ୍କୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଆଉ ଆଖପାଖ ଅଞ୍ଚଳରେ ଜାଣନ୍ତି। ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ବିଗତ ଦିନରେ ବିଜେଡିରେ ଥିଲେ। ଆଜି ବର୍ତ୍ତମାନ ଲୁଲୁ ଭାଇଙ୍କର ଯୋଉ କାମ ଆଉ ଭାରତୀୟ ଜନତା ପାର୍ଟି ଭଲ ପାଇ ସେ ଆସି ବିଜେପିରେ ଯୋଗଦାନ କଲେ। ଦ୍ୱିତୀୟ ପଥ ଉତ୍ସବରେ ସେ ଆସିକିରି ଆମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଛନ୍ତି। ମୁଁ ଆଶା କରୁଛି ସେ ଆଗାମୀ ଦିନରେ ଆହୁରି କେମିତି ଉନ୍ନତ ମାନର ହବ, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଉ ସାହାଯ୍ୟ ସେ ସବୁ ପ୍ରକାରର ଦଉଛନ୍ତି ଆଉ କହିଛନ୍ତି ଆଗାମୀ ଦିନରେ କେମିତି ହବ ଆଉ ଲୁଲୁ ଭାଇକି କେମିତି 2029ରେ ବିଧାୟକ କରିବା ତାଙ୍କର ମୂଳ ଲକ୍ଷ୍ୟ ରହିଛି। ତେଣୁକରି ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସାନ ହେଲେ ବି ଯାହା ହଉ ତାଙ୍କର ଏତେ ଭଲ ପାଇବା ଆଉ ଲୁଲୁ ଭାଇଙ୍କ ପ୍ରତି, ତେଣୁକରି ତାଙ୍କୁ ମୁଁ ଧନ୍ୟବାଦ କେତେ ଦେବି ମୁଁ ତା କହିପାରୁନି।
ଗୋଟେ ବଢିଆ ସୂଚନା ଆମକୁ ଦେଲେ ଯେ କି ଡକ୍ଟର ଉମାକାନ୍ତ ପଟ୍ଟନାୟକ ଜଣେ 57 ବର୍ଷରେ ପଦାର୍ପଣ କରିଛନ୍ତି ସତ, କିନ୍ତୁ ତାଙ୍କ ପାଖରେ ଯୁବ ସୁଲଭ ଲାଗିକି ରହିଛି। କାହିଁକି ସେ ସବୁବେଳେ ଯୁବ ବୟସ୍କଙ୍କ ସହିତ ସହଭାଗିତା ରଖିଥାନ୍ତି। କାହିଁକି ଯୁବ ଆଗକୁ ଗଲେ ଦେଶ ଦୁନିଆ ଆଗକୁ ଯିବ, ଦେଶ ଆଗକୁ ଯିବ, ତାଙ୍କର ଗୋଟିଏ ଲକ୍ଷ୍ୟ। ତାଙ୍କ ସମ୍ପର୍କରେ ମତ ରଖିଲେ। ପ୍ରଥମ ପଥ ଉତ୍ସବ କରିଥିଲେ, ଜଟଣୀ ନୂଆ ଦିଗ୍ଦର୍ଶନ ଦେଇଥିଲେ। ଯେମିତି ଗଣେଶ ପୂଜା ଗୋଟେ ଭାଇଚାରା ସହର ମାନେ ଗୋଟେ ଉତ୍ସାହ ଉଦ୍ଦୀପନା ଲାଗି ରୁହେ ଗୋଟେ ଦିନ ପାଇଁ। କିନ୍ତୁ ଆପଣ ପଥ ଉତ୍ସବ ପ୍ରଥମ ଥର ଗତ ବର୍ଷ ଡିସେମ୍ବର 21 ତାରିଖ କରିକିରି ବର୍ତ୍ତମାନ ଜାନୁଆରୀ 18 ତାରିଖ କରୁଛନ୍ତି। ଇଏ ତ ନୂଆ ଦିଗ୍ଦର୍ଶନ ଦେଇଛି, ଭାଇଚାରା ଲାଗି ରହିଛି। କିନ୍ତୁ ଆପଣ ପ୍ରଥମ ପଥ ଉତ୍ସବରେ କିଛି ଭୁଲ ତ୍ରୁଟି ରହିଥିଲା, ଯୋଉଟା କି ସଂଧାନ ତାକୁ ଉଠେଇଥିଲା। ସେଇଟା ଆମେ ଏଥରକ ପରିଲକ୍ଷିତ କଲୁ, ଆପଣ ବହୁତ ତ୍ରୁଟିକି ମାର୍ଜନା କରିକିରି ଆହୁରି ସରସୁନ୍ଦର କରିବାକୁ ଲାଗିଛନ୍ତି। ସେ ସମ୍ପର୍କରେ କଣ କହିବେ?
ନାଇଁ, ଦେଖନ୍ତୁ, ପ୍ରଥମ ଉତ୍ସବ ପଥ ଉତ୍ସବରେ ଆପଣ ଯୋଉଟା କହୁଛନ୍ତି, ଯଦି ଭୁଲ ଥିବ ଦ୍ୱିତୀୟରେ ମାର୍ଜନା ହଉଛି, ଦ୍ୱିତୀୟରେ ବି କିଛି ଭୁଲ ଥିବ, ସେଟା ତୃତୀୟରେ ମାର୍ଜନା ହବ। ତେଣୁ ମଣିଷ ମାତ୍ରକେ ଭୁଲ, ଆମେ ବି 100% ପରଫେକ୍ଟ ନୁହଁ। ମୁଁ ନିଜେ ମୋ ଜୀବନରେ ବୋଧେ 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ଏମିତି ଅର୍ଗାନାଇଜ କଲାଣି, ତଥାପି ମୁଁ ପରଫେକ୍ସନ ପାଇନି। ତେଣୁ ସବୁବେଳେ ଆପଣମାନଙ୍କଠୁ ଶିଖାଯିବ, ଆପଣମାନେ ହିଁ ଆମକୁ ଶିଖେଇବେ ଯେ ୟା ପରେ କଣ ହବ, ୟା ପରେ କଣ ହବ। ତେଣୁ ନିଶ୍ଚୟ ଆମେ ଶିଖୁଛୁ। ଆଉ ଦ୍ୱିତୀୟ ପଥ ଉତ୍ସବରେ ଯାହା ଭୁଲ ଭଟକା ଥିବ, ପୁଣି ଆମେ ଆପଣଙ୍କ ମାଧ୍ୟମରେ ଦିନେ 2 ଦିନ ଭିତରେ ପାଇବୁ, ପୁଣି ତାର ସମାଧାନ କରିବା ପାଇଁ ବାଟ ଖୋଜିବୁ।
କିନ୍ତୁ ଏଥରକ ଜଟଣୀବାସୀ ଗୋଟେ ନିଆରା ଢଙ୍ଗରେ ପଥ ଉତ୍ସବ ପାଳନ କରିଛନ୍ତି। ପ୍ରଥମ ଗୋଟେ ସେମିତି ପାଳନ କଲେ, ଏଥର ନିଆରା ଢଙ୍ଗ। କାହିଁକି? ଯେହେତୁ ଜାନୁଆରୀ 26 ଆଗକୁ ଅଛି, ଆପଣ ସଂକଳ୍ପବଦ୍ଧ ଥିଲେ ଯେ ଦେଶାତ୍ମକ ଭାବରେ ଆମେ ଦେଶକୁ ସମର୍ପିତ କରିକିରି ଏ ପଥ ଉତ୍ସବ କରିବୁ। ଆମେ ବି ଦେଖିଲୁ ଆ ଦେହରେ ବହୁତ ଦେଶାତ୍ମକ ଚାଲିଥିଲା। କଣ କଣ ଇଭେଣ୍ଟ ହଉଥିଲା ସେ କହିବେ କି?
ନାଇଁ, ଆମର ମଞ୍ଚ ଉପରେ ହଉ କି ମଞ୍ଚ ବାହାରେ ହଉ, ଯୋଉ 145ଟା ଥିଲା, ମଞ୍ଚ ଉପରେ ବହୁତ ଇଭେଣ୍ଟ ଏବେ ବି ଚାଲିଛି। ଦେଖନ୍ତୁ, ସାଉଣ୍ଡ ଆପଣ ଜାଣୁଥିବେ, ସବୁ ଦେଶାତ୍ମକ ବହୁତ କାର୍ଯ୍ୟକ୍ରମ, ଘୋଡ଼ା ନାଚ, ବଟ ନାଚ, ତାପରେ ଦାସକାଠିଆ ପାଲା, ତାପରେ ପୁଣି ବାଘ ନାଚ, ତାପରେ ପାଇକ ଆଖଡ଼ା, ତାପରେ ଯୋଗ, ତାପରେ ଟାଇକୁଣ୍ଡ, ତାପରେ କରାଟେ, ସବୁ ଖେଳ, ଯେତେ ଖେଳ ଅଛି ସବୁ ଖେଳ କହୁଛି, ଆଗାମୀ ଦିନେ ବି ରହିବ।
ଆଜି ଗୋଟିଏ ମଞ୍ଚରେ ସମସ୍ତେ ସାମିଲ ହେଇଥିଲେ, ଅପରାଜିତା ଷଡଙ୍ଗୀ ବି ସାମିଲ ହେଇଥିଲେ। ଇଏ ଜଟଣୀବାସୀ ଆହୁରି ଗୋଟେ ଖୁସି ଦ୍ୱିଗୁଣ କରିଥିଲା। କିନ୍ତୁ ବାର୍ତ୍ତା ସମ୍ପର୍କରେ କଣ ରଖିବେ?
ବାର୍ତ୍ତା ଏଇଆ ଯେ ମାନନୀୟ ସାଂସଦ, ଆମର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଏ ପଥ ଉତ୍ସବ କମିଟି, ତାଙ୍କର ନଲେଜରେ ସବୁ ହୁଏ। ତେଣୁ ଜଟଣୀବାସୀ ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି। ଜଟଣୀବାସୀଙ୍କ ପାଖକୁ ସେ ଫେରି ଆସିଛନ୍ତି, ଫେରିକି ଆସିଛନ୍ତି। ଆଉ ପ୍ରଥମରେ ରହିପାରିନଥିଲେ, ଆଗାମୀ ଦିନରେ ବି ରହିବେ, ପ୍ରତିଶ୍ରୁତି ଦେଇଛି।
ଆପଣଙ୍କ ସହିତ ଯଦି ଅପରାଜିତା ଷଡଙ୍ଗୀ ସାମିଲ ହେଇଛନ୍ତି, ବର୍ତ୍ତମାନ ନୂତନ ଭାବେ ଆପଣ ବିଜେପି ଦଳରେ ସାମିଲ ହେଇଛନ୍ତି ଡକ୍ଟର ଉମାକାନ୍ତ ପଟ୍ଟନାୟକ, ସିଏ ବି ଏ ମଞ୍ଚରେ ସାମିଲ ହେଇଥିଲେ, ଆପଣଙ୍କ ସାମ୍ବାଦିକ ଦଳରେ ସାମିଲ ହେଇଥିଲେ। ତାଙ୍କର ସହଭାଗିତା ଆପଣ ପାଇଁ କେତେ ଜରୁରୀ ଥିଲା କି ସହଯୋଗ ହେଇଛି?
ଉମା ପଟ୍ଟନାୟକ, ମୋ ଋଷି ପଟ୍ଟନାୟକ, ଆମେ ଦୁଇ ଜଣ ମିଶିଛୁ ମାନେ ଲୁଲୁ ଭାଇ ଜିନ୍ଦାବାଦ, ଅପରାଜିତା ଷଡଙ୍ଗୀ ଜିନ୍ଦାବାଦ।
ଆମକୁ ବଢିଆ ମତାମତ ରଖିଲେ। ଆଜି ଦ୍ୱିତୀୟ ପଥ ଉତ୍ସବ ସମାପନ ହେବାକୁ ସମୟ ଆସିଗଲାଣି, କିନ୍ତୁ ତଥାପି ଲୋକଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି ଯେ ନାଇଁ, ଏ ପଥ ଉତ୍ସବ ଜଟଣୀକି ନୂଆ ଦିଗ୍ଦର୍ଶନ ଦବ। ଆଉ ଏଇ ରାସ୍ତା ଉପରେ, ଏ ପଥ ଉପରେ ଆମେ ସମସ୍ତେ ଏକଜୁଟ ହବୁ, ସାମିଲ ହବୁ, ମଜା କରିବୁ, ଖୁସି ହବୁ, ଆନନ୍ଦ ନବୁ, ଆନନ୍ଦ ଦବୁ।